ନମସ୍କାର। ଆଜି ନିଶ୍ଚିତ ଭାବରେ ଗୋଟେ ଅକୁହା କଥା, ଅନେକ ଲୋକଙ୍କର ଅନୁରୋଧ, ନିଶ୍ଚିତ ଭାବରେ ଆଜି ସଚେତନତା କରିବାର ଅଛି ମୋର ଆପଣମାନଙ୍କୁ। ଆପଣମାନେ ଜାଣିଥିବେ, ଆଜିର ଯୁବ ସମାଜ, ଅନେକ ଯୁବ ସମାଜ ଏ ଭଲ ପାଇବା ପ୍ରେମରେ ଗତି କରୁଛନ୍ତି, ଭଲ ପାଉଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ଭଲ ପାଆନ୍ତି, ଭଲ ପାଇବାର ଅଧିକାର ବି ଅଛି। ତଥାପି ତା ଭିତରେ ଭଲ ପାଇବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ କହିବି, ଭଲ ପାଇବା ପୂର୍ବରୁ ନିଶ୍ଚିତ ଭାବରେ ହଜାର ଥର ଭାବିବାର ପଡ଼ିଥାଏ। ନିଶ୍ଚିତ ଭାବରେ ହଜାର ଥର ଭାବିବା ଆବଶ୍ୟକତା ଅଛି। ଆଜିର ଭଲ ପାଇବା କିଛି ପିଲାଙ୍କର ଇମୋସନାଲ, କିଛି ଫାଇନାନ୍ସିଆଲ, ଆଉ କିଛି ନିଜର ସ୍ୱାର୍ଥ ପାଇଁ ବି ଆଜିକାର ଭଲ ପାଇଥାନ୍ତି। ଝିଅ ହେଉନା ପୁଅ ହେଉନା କାହିଁକି, ସମସ୍ତେ ଭଲ ପାଆନ୍ତି। ଆଜି ସମାଜରେ ଯୁବଗୋଷ୍ଠୀ 100ରୁ ଯଦି ଆମେ ଚାହିଁବା, 99 ଭାଗ ପିଲା ଭଲ ପାଆନ୍ତି, କିନ୍ତୁ ତାର ଶେଷ ପରିଣାମ କ'ଣ ହେବ ସେମାନେ ଜାଣିନାହାନ୍ତି। ତେଣୁ ଗୋଟେ ଭଲ ପାଇବା ଆଗରୁ ନିଶ୍ଚିତ ଭାବରେ ହଜାର ଥର ଏ ବିଷୟରେ ଭାବିବା ଦରକାର। ଆଜିର ସମୟରେ ଅନେକ ପିଲା ଆସନ୍ତି, ଜୀବନରେ ଗତି କରନ୍ତି। ଏ ଭଲ ପାଇବାରେ ଧୋକା ଦେବାକୁ ବହୁତ କମ୍ ସମୟ ଲାଗିଥାଏ। ଭଲ ପାଇବାଟାକୁ ଯେତିକି ସମୟ ଲାଗିଥାଏ, ଧୋକା ଦେବାକୁ ଗୋଟେ ସେକେଣ୍ଡରେ ବି ପ୍ରଭୁ ଭଲ ପାଇବା ସବୁ ଭାଙ୍ଗି ଯାଇଥାଏ। ଯାହାକୁ ନେଇ ଜୀବନରେ ସ୍ୱପ୍ନ ଦେଖିଥିବା, ସୁନେଲି ସ୍ୱପ୍ନ ଦେଖୁଥିବ, କେତେ ରାତି, କେତେ ଦିନ, କେତେ ସୁନେଲି ସ୍ୱପ୍ନ ନେଇ ଦେଖିଥାଏ ମଣିଷ, ସେ ସ୍ୱପ୍ନ ଗୋଟିଏ ସେକେଣ୍ଡରେ ବି ଭାଙ୍ଗି ଯାଇଥାଏ। ଧୂଳି ଝାଡ଼ ପଡ଼ି, ଧୂଳି ପରି, ମହାବାତ୍ୟା ପରି ସେ ସ୍ୱପ୍ନର ଘରକୁ ଭାଙ୍ଗି ଦେଇଥାଏ। ସେତିକି ନିଶ୍ଚିତ ହୃଦୟକୁ ଭାଙ୍ଗିଲା ପରି ସମୟ ବି ଆସିଥାଏ। ଏମିତିକି ସମାଜରେ ଏମିତି କିଛି ଘଟଣା ଘଟିଛି, ଯେଉଁଥିରେ ଏ ଭଲ ପାଇବା ପ୍ରେମରେ ହାର ମାନି ମଣିଷମାନେ ନିଜକୁ, ନିଜ ଜୀବନକୁ ଶେଷ କରିଛନ୍ତି। କିଛି ପ୍ରତାରଣା, କିଛି ଅନୁଭୂତି, କିଛି ସ୍ନେହ ଶ୍ରଦ୍ଧା ଆକୁ ଭୁଲି ସେମାନେ ବି ଜୀବନକୁ ତ୍ୟାଗ କରିଛନ୍ତି। ଏମିତି ଆଜିକାର ମାର୍କେଟ ଏମିତି ଚାଲିଛି। ଆଜିକାର ସମୟରେ ନିଜକୁ ଭଲ ପାଇବାକୁ ହେଲେ, ଯାହାକୁ ଭଲ ପାଉଛନ୍ତି, ଇମୋସନାଲ ଭଲ ପାଉଛନ୍ତି। ଯେଉଁମାନେ ଇମୋସନାଲ ଭଲ ପାଆନ୍ତି, ସେମାନଙ୍କ ପାଇଁ ବଞ୍ଚିବା ମରିବା କଷ୍ଟକର ହେଇଯାଏ। କିନ୍ତୁ ଯେଉଁମାନେ ଧୋକାବାଜ, ବେଇମାନ, ସେମାନଙ୍କ ଭଲ ପାଇବାରେ କିଛି ତଫାତ ପଡ଼େ ନା। ଆଜିକାର ଭଲ ପାଇବା ରୂପ, ଟଙ୍କା ଅନୁସାରେ ଚାଲିଥାଏ। ଏମିତି ଇମୋସନାଲ ଭଲ ପାଇବା ଯଦି ଆମେ 100ରେ ଖୋଜିବା, ଗୋଟିଏ ମିଳିବା ବି କଷ୍ଟ। ଯିଏ ଯାହାକୁ ଭଲ ପାଏ, ଜୀବନ ସାରା ଭଲ ପାଏ। କିନ୍ତୁ ଆଜିକାର ଭଲ ପାଇବା ନିଶ୍ଚିତ ଭାବରେ ଅନେକ ଝିଅ ପୁଅ ଭଲ ପାଉଛନ୍ତି, ମୁଁ ଜାଣେ। ଆଜିକାର କଲେଜ କତରୁ ନିଶ୍ଚିତ ଭାବରେ ବହୁତ ପିଲା, କେହି ବି ନିଜ ହୃଦୟର ସ୍ପନ୍ଦନରେ ହାତ ରଖି କହିପାରିବନି କେବେ ସେ କାହାକୁ ଭଲ ପାଇନି। ମନ ଦେଇଛି, ମନ ନିଶ୍ଚିତ ଭାବରେ ଦେଇଥିବ। ମନ ଦେବା ପୂର୍ବରୁ ନିଶ୍ଚିତ ଭାବରେ ଯୁବକ ହଉ, ଝିଅ ହଉ, ପୁଅ ହଉ, ଚିନ୍ତା କରିବା ଦରକାର, ଆମ ଭଲ ପାଇବା କେତେ ଦୂର ସକାଳ। କାହିଁକିନା କାହା ହୃଦୟ ଗୋଟିଏ ଖେଳ ଘର ନୁହେଁ, ଯେବେ ଚାହିଁବା ତାକୁ ଭାଙ୍ଗି ଚାଲିଯିବା, ଯେବେ ଚାହିଁବା ତାକୁ ଯୋଡ଼ିଦେବା ନା। ହୃଦୟକୁ ଗୋଟେ ଭଲ ପାଇବା ତିଆରି କରିବା, ଗୋଟେ ବିଶ୍ୱାସ ତିଆରି କରିବା ଅନେକ ବର୍ଷ ଲାଗିଯାଇଥାଏ। କିନ୍ତୁ ଆଜିର ସମୟରେ ସେ ଭଲ ପାଇବା ଭାଙ୍ଗିବା ପାଇଁ କିଛି ମଣିଷ ଗୋଟେ ସେକେଣ୍ଡରେ ଭାଙ୍ଗି ଦେଇଥାଏ। ନିଶ୍ଚିତ ଭାବରେ ମୁଁ କହିବି, ଏ ଭଲ ପାଇବା ପୂର୍ବରୁ ଏ ଯୁବ ସମାଜ ନିଶ୍ଚିତ ଭାବରେ ନିଜକୁ 100 ଥର ଭାବିବା ଆବଶ୍ୟକତା ଅଛି। ତାହେଲେ ଯାଇ ନିଶ୍ଚିତ ସଫଳତାର ରାସ୍ତାରେ ପହଞ୍ଚିବ। କାହିଁକିନା ଆଜିକାର ସମୟରେ ଯଦି ଆପଣ ଦେଖନ୍ତୁ, ଆମେ ଯଦି ଅସୁବିଧାରେ ପଡ଼ୁଛେ, ଭଗବାନଙ୍କୁ ଡାକୁଛେ, ଆମର ସୁବିଧା ହେଇଗଲେ ସେ ଭଗବାନଙ୍କୁ ଯଦି ଭୁଲି ଯାଉଛେ, ଏ ଭଲ ପାଇବା, ଏ ସହାନୁଭୂତି, ଇମୋସନାଲ ସବୁକୁ ଭୁଲି ଯାଇପାରନ୍ତି ଏ ସମାଜର ଯୁବକ ହଉ, ଝିଅ କିମ୍ବା ପୁଅ, ସବୁ କିଛି ଭୁଲି ଯାଇପାରେ। ତେଣୁ ଗୋଟେ କଥା ତ କହିବି, ଯେଉଁମାନେ ଭୁଲନ୍ତି ସେମାନଙ୍କୁ କ'ଣ କୁହାଯାଏ ଆପଣମାନେ ଜାଣିଥିବେ, ବେଇମାନ ବା ବିଶ୍ୱାସଘାତକ। ଆଜିକାଲି ସମୟରେ ଏ ଯେଉଁ ମୋବାଇଲ ୟୁଜ୍ ହେଉଛି, ଆ ମାଧ୍ୟମରେ ଅନେକ ପିଲା ଭଲ ପାଉଛନ୍ତି। କିଛି ପିଲାଙ୍କର ସେଇ ମିଠା ମିଠା କଥା, ମିଠା ମିଠା ଅକୁହା କଥା ମନରେ ରହିଯାଏ। ତା ପାଇଁ ଆଜି ଅନେକ ଘଟଣା ବି ଘଟୁଛି। ଅନେକ ଯୁବକ, ଝିଅ, ପୁଅ ଜୀବନ ବି ହାରୁଛନ୍ତି। ସେ ଜୀବନ ହାରିବା ପାଇଁ ଦାୟୀ ତାଙ୍କର ଭଲ ପାଇବା ନିଶ୍ଚିତ ଭାବରେ। କେଉଁ ଝିଅ ପାଇଁ କେଉଁଠି କିଏ ପୁଅ ଜୀବନ ହାରୁଛି, କେଉଁ ପୁଅ ପାଇଁ କେଉଁ ଝିଅ ବି ଜୀବନ ହାରୁଛି। କ'ଣ କରାଯିବ? ଏ ସମାଜ ଆଜି ଏ ସମାଜର ଅର୍ଥ ପଛରେ ଧାଇଁଛି, ସମ୍ମାନ ପଛରେ ଧାଇଁଛି। ସେଇଟା ତା ପାଇଁ ସବୁକିଛି। ତାର ଇମୋସନାଲ୍ ବା ଆତ୍ମୀୟତା, ଭଲ ପାଇବା ତା ପାଖରେ କିଛି ନୁହଁ। ତାର ନିଜ ଫାଇଦା ପାଇଁ, ତା ନିଜ ସୁବିଧା ପାଇଁ ସେ ତମ ପଛରେ ତମକୁ ବି ଛୁରୀ ମାରିପାରେ। ଗୋଟେ ସମ୍ପର୍କ ଗୋଟେ ବିଶ୍ୱାସ ଉପରେ ହେଇଥାଏ। ଯେଉଁ ସମ୍ପର୍କ ତିଷ୍ଠିବା ଅନେକ ଦିନ, ଯେଉଁ ସମ୍ପର୍କ ଗୋଟେ ତିଆରି କରିବା ପାଇଁ ଅନେକ ଦିନ ଲାଗିଥାଏ, ସେଇ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟିଏ ସେକେଣ୍ଡରେ ଭାଙ୍ଗି ଯାଇଥାଏ। କେଉଁଥିରେ ନା ଅର୍ଥ, ମଣିଷର ଅର୍ଥ, ଟଙ୍କା, ଟଙ୍କା ଲୋଭ, ମଣିଷର ସ୍ୱାର୍ଥ ପାଇଁ ସେ ସମ୍ପର୍କକୁ ଭାଙ୍ଗି ଦେଇ ଚାଲି ଯାଇପାରେ। କିଛି ଏଠି ଅସମ୍ଭବ ନୁହଁ। ମଣିଷ ବିଶ୍ୱାସରେ ବି ବିଷ ଦେଇପାରେ। ସେଇ ଭଲ ପାଇବାକୁ ନିଶ୍ଚିତ ଭାବରେ ଯେତେକ ପୁଅ ଝିଅ ଭିଡ଼ିଓ ଦେଖୁଥିବେ, ଚିନ୍ତା କରିବା ଦରକାର। ନିଶ୍ଚିତ ଭଲ ପାଇବା ପୂର୍ବରୁ ହଜାର ଥର ନିଜକୁ ଭାବିବା ଦରକାର, ମୁଁ ଠିକ୍ କରୁଛି କି ଭୁଲ କରୁଛି। ନିଶ୍ଚୟ ମନକୁ, ଆତ୍ମାକୁ ପଚାରିବା ଦରକାର। ଆଜିକାର ଏଇ ଘଟଣା ବହୁତ ଓଡ଼ିଶା ସାରା ଚାଲିଛି। ସାରା ଓଡ଼ିଶା ନୁହଁ, ସାରା ଭାରତରେ ଅନେକ ଲୋକ, ଅନେକ ଝିଅ ପୁଅ ଏହି ଅବସ୍ଥାରେ ନିଜ ଜୀବନ ବି ହାରୁଛନ୍ତି। ସେଇଟା ଏକ ଦୁଃଖଦାୟକ ଘଟଣା। ଯେଉଁମାନେ ବିଶ୍ୱାସଘାତ କରନ୍ତି ଭଲ ପାଇବାରେ, ଯେଉଁମାନେ ବିଶ୍ୱାସଘାତକତା, ବେଇମାନି କରନ୍ତି, ସେମାନେ କେବେ ବି, କେବେ ବି, ଆମେ ହୁଏତ ଖୁସିରେ ରହିପାରିବା, ଭଗବାନ ତାଙ୍କୁ କେବେ ବି ମାଫ କରିବେନି। ଜଣଙ୍କର ହୃଦୟ ସହିତ ବେଇମାନ, ବିଶ୍ୱାସଘାତ କରୁଥିବା ମଣିଷକୁ ଭଗବାନ କେବେ ଦୁନିଆରେ କ୍ଷମା ଦେବେନି। ଏ ମଣିଷ ଜୀବନ କେତେ ଦିନ ବଞ୍ଚିବା ବା ଆମେ କେତେ ଦିନ ବଞ୍ଚିବା ଜୀବନରେ? ଦିନେ ନା ଦିନେ ମଣିଷ ଦେହ ମାଟିରେ ମିଶିବ। ତଥାପି କ'ଣ ପାଇଁ ଏ ବେଇମାନ, କ'ଣ ପାଇଁ ଏ ବିଶ୍ୱାସଘାତକ? ନିଜ ମନକୁ ଥରେ ପଚାର, କ'ଣ ପାଇଁ ବେଇମାନ, ବିଶ୍ୱାସଘାତକ କରିବା? ପଇସା ନଥିଲେ, ଟଙ୍କା ନଥିଲେ, ସମୟ, ସମ୍ପର୍କ ସବୁ ବି ଦୂରେଇ ଯାଏ। କ'ଣ ପାଇଁ? ସମ୍ପର୍କ କ'ଣ ତିଆରି ହେଇଥିଲା ସେଇ ଟଙ୍କାର ଗୋଡ଼ିବାଲି ପିଲର ଉପରେ? ନା, ଭଲ ପାଇବା ଥିଲା। ଜିଜାକୁ ବି ଗୋଟିଏ ଜିନିଷ କହିବି, ଜିଜାକୁ ବି ପ୍ରକୃତରେ ଭଲ ପାଉଥାଏ, ତା ସାରା ଜୀବନ ତା ସାଥୀ ହେଇ ରହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ନିଶ୍ଚିତ ଭାବରେ ତା ହାତ ସାରା ଦୁଃଖରେ ହଉ, ସୁଖରେ ହଉ, ତା ପାଖରେ ସାରା ଜୀବନ ରହିବ, କେବେ ବି ଛାଡ଼ିବନି। ଯେଉଁମାନେ ବିଶ୍ୱାସଘାତକ, ସ୍ୱାର୍ଥପର ମଣିଷ, ସେଇମାନେ ହିଁ ଭଲ ପାଇବାକୁ ତାଙ୍କ ଲାଇଫରେ ଗୋଟେ ଖେଳଣା ଭାବନ୍ତି। ଆଜି ତମକୁ ଭଲ ପାଇଲେ, କାଲି ତାଙ୍କ ସହିତ ଭଲ ପାଇଲେ। ଆଜି ତମ ସହିତ ଚାଟିଂ କଲେ, କାଲି ତାଙ୍କ ସହିତ ଚାଟିଂ କଲେ। ସେମାନଙ୍କୁ କ'ଣ କୁହାଯିବ? ସେଇମାନେ ହିଁ ବିଶ୍ୱାସଘାତକ, ବେଇମାନ ଛଡ଼ା କିଛି ବି ତାଙ୍କ ପାଇଁ ଶବ୍ଦ ନାହିଁ, ବେଇମାନ। ତେଣୁ ଏମିତି ଯେଉଁମାନେ ଭଲ ପାଉଛନ୍ତି, ସତ୍ ଭଲ ପାଆନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ସାଥିରେ ରହିବେ। ଇମୋସନାଲ୍ ଭଲ ପାଇ ଜଣଙ୍କ ଇମୋସନାଲି ତା ହୃଦୟ ସହିତ ଖେଳିବାକୁ କେବେ ଚେଷ୍ଟା କରନ୍ତୁନି। ଯଦି ବି ଆଜିକାର ସମାଜରେ ଯେଉଁ ଟାଇମ୍ ପାସ୍, ସେଇଟାକୁ ନେଇ କେବେ ଭାବନ୍ତୁନି। ଆମେ ଯେମିତି ମଣିଷ ରକ୍ତ ମାଂସର ଶରୀରରେ ଗଢ଼ା, ଆମ ପାଖରେ କିଛି ହୃଦୟ ଅଛି। ସେ ହୃଦୟକୁ ବହୁତ ଆଘାତ ହେଇଥାଏ। ସେ ହୃଦୟର ବେଦନା ନିଶ୍ଚିତ ଭାବରେ ଝିଅ ହେଉ କିମ୍ବା ପୁଅ ହେଉ, ସମସ୍ତଙ୍କ ଉପରେ ଅଭିଶାପର ଫଳ ଫଳିଥାଏ। ସେ ହୃଦୟକୁ କେବେ କନ୍ଦାନ୍ତୁ ନାହିଁ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ଭଲ ପାଆନ୍ତୁ, ମନା ନାହିଁ, କିନ୍ତୁ ସଠିକ୍ ଭାବରେ ଭଲ ପାଆନ୍ତୁ। ଭଲ ପାଇବାକୁ ବୁଝନ୍ତୁ। ଭଲ ପାଇବା ଗୋଟିଏ ଟଙ୍କା, ସୁନା, ରୂପା ଏଥିରେ ତୁଳନା କରାଯାଇପାରେ ନା। ସମ୍ମାନର ସହିତ ଚାକିରି ବାକିରି ଏଥିରେ ତୁଳନା କେବେ ବି କରାଯାଇପାରେ ନା। ଯେଉଁମାନେ ଯେ ଭଲ ପାଉଥିବ, ଜୀବନ ସାରା ତା ସାଥୀ ଲିଭେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଆଜିର ସମାଜରେ ସେ ଭଲ ପାଇବା ବୋଧେ 100ରୁ 1%, ନିଶ୍ଚିତ ଭାବେ 1%। ଅନୁଭବ କରନ୍ତୁ, ଯେଉଁମାନେ ବି ଭଲ ପାଇଛନ୍ତି ଅନୁଭବ କରନ୍ତୁ। ସମୟ ଅନୁସାରେ ପରିବର୍ତ୍ତନ, ଏ ମନ ପରିବର୍ତ୍ତନ ହେଇଛି, ଧୋକା ଦେଇଛି, ବିଶ୍ୱାସଘାତ କରିଛି। ତେଣୁ ଯେଉଁମାନେ ଭଲ ପାଉଛନ୍ତି, ସେ ବିଶ୍ୱାସଘାତକ ଧୋକାବାଜଙ୍କଠୁ ଦୂରେଇ ରହିବା ଏବଂ ବାର ବାର ଭାବିବା ବି ଆବଶ୍ୟକତା ଅଛି।
ଏମିତି ଦିନ ନ ଆସୁ ସେ ବିଶ୍ୱାସଘାତକ ବେଇମାନ ପାଇଁ ନିଜେ ବି ପ୍ରାଣ ହରାଇବାକୁ ପଡ଼ିବ। ଯେଉଁମାନେ ପ୍ରତାରଣା କରନ୍ତି, ସେ ପ୍ରତାରଣାର ଫଳ ନିଶ୍ଚିତ ତାଙ୍କୁ ଭଗବାନ ନିଶ୍ଚିତ ଦେବେ। ଏଥିପାଇଁ ଆଜି ପାଇଁ ମୁଁ ଏତିକି କହି ରହୁଛି। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ଆପଣ ଯଦି ଭଲ ଲାଗିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆଗକୁ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଛି। ନମସ୍କାର।